ତ ନୁହନ୍ତି, ଯୁଆଡ଼େ ଗଲାବେଳକୁ ଅଣ୍ଡା ମାଡ଼ ହଉଛି, ପୋଲିସ କରୁଛି କ'ଣ?
ମୁଁ ସେ କଥା କହିପାରିବିନି ଭାଇ। ଆଜି ପର୍ଯ୍ୟନ୍ତ ଆମକୁ ଭାଇ ଅଣ୍ଡା ମାଡ଼ ହେଇନି। ଯେଉଁଦିନ ହେବ ଆମେ ଫେସ୍ କରଉ। ଟେକା ମାଡ଼ ଖାଉ, ବୋଲୁଅ ମାଡ଼ ଖାଉ, ଗୋବର ମାଡ଼ ଖାଉ। ଆଉ ରାଜନୀତି ଆମେ କରିବା ମାନେ ଏଗୁଡ଼ାକ ଅଙ୍ଗ ଆମର। ଆଉ ଏଗୁଡ଼ାକୁ ଯଦି ଅଙ୍ଗ ବୋଲି ନ ଭାବିବ, ଘରୁ ବାହାରିବା ଉଚିତ ନୁହଁ।
ପୋଲିସ
ଏଗୁଡ଼ା ଫେସ୍ ଇଟ୍। ଯାହା ଜୀବନରେ ଯେତେବେଳେ ଆସିବ ତାର ମୁକାବିଲା କରିବାକୁ ପଡ଼ିବ। ବୋଲୁଅ ବୋଲୁଅ, ଗୋବର ଗୋବର, ଗୁହ ଗୁହ, କଳା କଳା, ଧଳା ଧଳା, ଯେତେବେଳେ ଯେ ଯାହା ପକେଇବ ଫେସ୍ ଇଟ୍। ଆମେ ପ୍ରସ୍ତୁତ। ଲୋକ ପ୍ରତିନିଧି ହେଲେ ଆକୁ ଫେସ୍ କରିବାକୁ ପଡ଼ିଥାଏ, ଆମେ ପଡ଼ିବୁ।
ପୋଲିସ କ'ଣ ବିଫଳ ହଉଛି ତାଙ୍କୁ ସୁରକ୍ଷା ଦେବାରେ?
ଅନୁଭବ ପଟ୍ଟନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକ ଭିତରେ ଚାଲିଛି ଶୀତଳ ଯୁଦ୍ଧ।
ନାଇଁ ମ, ଏମାନଙ୍କର କି ଶୀତଳ ଯୁଦ୍ଧ? କାହିଁକି ଯୁଦ୍ଧ ସେଗୁଡ଼ା କିଛି ନୁହଁ।
ଚାଲିଛି। ଟ୍ୱିଟରରେ ଚାଲିଛି ଏବେ।
ସେଗୁଡ଼ା ବେକାର କାମ ଖାଲି। କିନ୍ତୁ ତମ ମିଡ଼ିଆ ଭାଇମାନେ ବେଳେବେଳେ ମୋର ସମସ୍ତଙ୍କ ସହିତ ଭଲ ସମ୍ପର୍କ, ମୋତେ ବଦନାମ କରୁଛ ତମେ। ମୁଁ 60 ବର୍ଷର ରାଜନୀତି କରି ଆସିଲାଣି। ମୁଁ ପାଣ୍ଡିଆନକୁ ଭଗବାନ? କୋଉଠି ହିମାଳୟ, କୋଉଠି ଗୋଡ଼ି, ଏଗୁଡ଼ା ଶସ୍ତାରେ ମୋତେ ବ୍ୟବହାର କରନି। ମୁଁ କହିଛି ଭଗବାନ ଭଳିଆ ଯେମିତି ଛୁ ମନ୍ତ୍ର ଭଗବାନ କରୁଛନ୍ତି, କୋଉଠି ମନ୍ଦିର ହେଇଯାଉଛି, କୋଉଠି ମସଜିଦ ହେଇଯାଉଛି, କୋଉଠି ଚର୍ଚ୍ଚ ହେଇଯାଉଛି, କୋଉଠି ରୋଡ଼ ହେଇଯାଉଛି, କୋଉଠି ପିଇବା ପାଣି ହେଇଯାଉଛି, କୋଉଠି କଲେଜକୁ ଟଙ୍କା ଆସିଯାଉଛି, କୋଉଠି ସ୍କୁଲ ଟଙ୍କା ଆସିଯାଉଛି, ଏକଥା କହିଛି। ଆଉ ମୁଁ ଭଗବାନ କହି ପାଣ୍ଡିଆ, ଏଗୁଡ଼ା ଶସ୍ତା କଥାବାର୍ତ୍ତା କରିକି ଆମକୁ ବଦନାମ କରନି। କୋଉଠି ଗୋଡ଼ି, କୋଉଠି ହିମାଳୟ, କାହାକୁ ନେଇ କାହା ପାଖେ ଥୋଉଛ? ଭଗବାନ ପାଣ୍ଡିଆନ, ଏଗୁଡ଼ା ଶସ୍ତା କଥାବାର୍ତ୍ତା କରି ଆମକୁ ବଦନାମ କରାହଉନି। ଖାତିର ନାହିଁ, କିନ୍ତୁ ବଦନାମ କରାହଉନି।